ଭୀମପୁର ନାଁରେ ଗୋଟେ ଛୋଟ ଗାଁ ଥିଲା। ସେଇ ଗାଁର ଲୋକମାନେ ସରଳ ଜୀବନଯାପନ କରନ୍ତି। ସେଇ ଗାଁରେ ଗୋଟିଏ ଗରିବ କୃଷକ ରହୁଥିଲା। ସେ ଗୋଟେ ଭଲ ଲୋକ ଥିଲା। ସେ ସବୁବେଳେ ଲୋକମାନଙ୍କର ସାହାଯ୍ୟ କରୁଥିଲା। ତାର ଏଇ ଭଲ ଗୁଣ ପାଇଁ ତା ରୋଜଗାରର ଅଧିକାଂଶ ଭାଗ ଲୋକମାନଙ୍କ ସାହାଯ୍ୟରେ ଖର୍ଚ୍ଚ ହେଇଯାଉଥିଲା। ସେଥିପାଇଁ ତା ସ୍ତ୍ରୀ ତା ଉପରେ ବହୁତ ରାଗି ଯାଉଥିଲା। ଏଭଳି ନୁହଁ କି ତା ସ୍ତ୍ରୀ ବହୁତ ଖରାପ ଥିଲା, କିନ୍ତୁ କମ୍ ଟଙ୍କାରେ ଘର ଚଳାଇବା ତା ପାଇଁ କଷ୍ଟ ହେଉଥିଲା। ଘର ଖର୍ଚ୍ଚ କରି ଯଦି ଆଉ କିଛି ଟଙ୍କା ରହୁଥିଲା, ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ଜମା କରିବାକୁ ଚାହୁଁଥିଲା। କିନ୍ତୁ ଏତେ କମ୍ ଟଙ୍କାରେ ଘର ଚଳାଇବା ତା ପାଇଁ ଅସମ୍ଭାଳ ହେଉଥିଲା। ସେ ଟଙ୍କା ବଞ୍ଚାଇବ କେମିତି? ଦିନେ ତାଙ୍କ ଘରେ ରୋଷେଇ କରିବା ପାଇଁ ଦାନାଟିଏ ବି ନଥିଲା। ଏହି ଚିନ୍ତାରେ ତା ସ୍ତ୍ରୀ ତାକୁ କୁହେ,
ଶୁଣ, ତମେ କୋଉଠୁ କିଛି ଚାଉଳ ନେଇ ଆସ। ପିଲାମାନେ ସକାଳଠୁ କିଛି ଖାଇନାହାନ୍ତି।
ଠିକ୍ ଅଛି, ମୁଁ ପାଖ ଦୋକାନରୁ କିଛି ଚାଉଳ ନେଇ ଆସୁଛି।
କୃଷକର ଘର କିଛି ଦୂରରେ ଗୋଟିଏ ରାସନ ଦୋକାନ ଥିଲା। କୃଷକ ତା ସହିତ ଭଲ ପରିଚୟ ଥିଲା। କୃଷକ ସେଇ ଦୋକାନ ପାଖକୁ ଯାଇ ଦୋକାନୀକୁ କହିଲା,
ଆରେ ଭାଇ, ମୋତେ କିଛି ଚାଉଳ ଦେଇଦିଅ। ଘରେ ପିଲାମାନେ ଉପାସ ଅଛନ୍ତି। 2 ଦିନ ହେଲା କିଛି ଖାଇନାହାନ୍ତି।
କିନ୍ତୁ ସେ ଦୋକାନୀ କୃଷକକୁ ଚାଉଳ ଦେବା ପାଇଁ ମନା କରିଦେଲା, କାହିଁକିନା କୃଷକ ପାଖରେ ତାକୁ ଦେବା ପାଇଁ ଟଙ୍କା ନଥିଲା। ଏଭଳି ନୁହେଁ କି ଦୋକାନୀ କୃଷକକୁ ଜାଣିନଥିଲା। କୃଷକ ପୂର୍ବରୁ ମଧ୍ୟ ଦୋକାନୀକୁ ସାହାଯ୍ୟ କରିଥିଲା। ସେଥିପାଇଁ କୃଷକକୁ ଲାଗିଲା କି ଦୋକାନୀ ତାକୁ ବାକି ଦେଇଦେବ। କିନ୍ତୁ ଦୋକାନୀ ମନା କରିଦେଲା। ସେଥିପାଇଁ କୃଷକ ସେଠାରୁ ମନ ଦୁଃଖରେ ଫେରିଆସିଲା। କିଛି ଦୂର ଗଲା ପରେ ସେ ଗୋଟେ ଗଛ ମୂଳରେ ବସି ପରିବାର କଥା ଭାବିବାକୁ ଲାଗିଲା ଓ ଭାବି ଭାବି କାନ୍ଦିବାକୁ ଲାଗିଲା। ସେତିକିବେଳେ ସେଇ ଗଛ ସାମ୍ନାରେ ଗୋଟେ କୂଅ ମାଟି ତଳୁ ବାହାରିଲା। ଏହା ଦେଖି କୃଷକ ଡରିଗଲା। ସେତିକିବେଳେ ତାକୁ ଗୋଟେ ଅଜବ ଆବାଜ ଶୁଭିଲା। ସେ ଚାରିଆଡ଼କୁ ବୁଲି ଦେଖିଲା। ତା ନଜର ସେଇ ଗଛ ଉପରେ ପଡ଼ିଲା। ଦେଖିଲା ବେଳକୁ ସେ ଗଛଟି କଥା କହୁଛି।
ହେ ମଣିଷ, ତୁ ଡରନା। ସେ କୂଅ ମୁଁ ହିଁ ଏଠାରେ ଆବିର୍ଭାବ କରିଛି। ମୋ ଛାଇରେ ଯିଏ ବସି ତା ହୃଦୟର ଦୁଃଖ ପ୍ରକାଶ କରିଥାଏ, ମୁଁ ତାର ଇଚ୍ଛା ପୂରଣ କରିଥାଏ। ତୋତେ ବହୁତ ଶୋଷ ଲାଗିଛି ନା? ତୁ ମୋର ଏଇ କୂଅରୁ ପାଣି ପିଇପାରୁ। ହେଲେ ତା ପୂର୍ବରୁ ତୁ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ।
ଗଛ କୂଅର ବିଷୟରେ ସବୁ କଥା କୃଷକକୁ କୁହେ।
ଏ କୂଅର ପାଣି କୌଣସି ମାମୁଲି ପାଣି ନୁହଁ। ଏ ପାଣି ପିଇଲେ ଶରୀରର ସମସ୍ତ କଷ୍ଟ ଦୂର ହୋଇଯାଏ ଆଉ ଶରୀରରେ ଶକ୍ତି ବଢ଼ିଯାଏ। ହେଲେ ତା ପୂର୍ବରୁ ତୁ ମୋର ତିନୋଟି ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେବାକୁ ହେବ।
ଏହାପରେ ଗଛ କୃଷକକୁ ପ୍ରଥମ ପ୍ରଶ୍ନ ପଚାରିଲା,
ଦୁନିଆରେ ସବୁଠୁ ବଡ଼ ଧନୀ କିଏ?
ଧନୀ ସିଏ, ଯିଏ ନିଜ ଧନରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ। ଧନ ଥାଇ ଯିଏ ଅନ୍ୟର ସାହାଯ୍ୟ କରେ ନାହିଁ, ତାକୁ ନିର୍ଦ୍ଧନୀ ହିଁ କୁହାଯାଏ।
ଏହାପରେ ଗଛ ତାର ଦ୍ୱିତୀୟ ପ୍ରଶ୍ନ ପଚାରେ,
ଜୀବନରେ ସବୁଠୁ ବଡ଼ ପୁଞ୍ଜି କ'ଣ?
ଯିଏ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ସମାଜ ପ୍ରତି କିଛି ଭଲ କରିବା ପାଇଁ ଶିକ୍ଷା ଦେବା ସବୁଠୁ ବଡ଼ ପୁଞ୍ଜି।
ଏବେ ଗଛ କୃଷକକୁ ତୃତୀୟ ପ୍ରଶ୍ନ ପଚାରେ,
କହ, ଏ ଦୁନିଆରେ ସବୁଠୁ ଖୁସି ମଣିଷ କିଏ?
ଦୁନିଆର ସବୁଠୁ ଖୁସି ମଣିଷ ସେଇ, ଯିଏ କୌଣସି ବିନା ମତଲବରେ ଅନ୍ୟ ଖୁସିରେ ଖୁସି ହୋଇଥାଏ। ସିଏ ହିଁ ପ୍ରକୃତ ଖୁସି ମଣିଷ।
ଏହି ତିନୋଟି ପ୍ରଶ୍ନର ଉତ୍ତର କୃଷକ ପାଖରୁ ଶୁଣି ଗଛ ବହୁତ ଖୁସି ହେଲା। ଏହାପରେ ଗଛ ସେହି କୂଅର ପାଣିରେ ଭର୍ତ୍ତି ଥିବା ମାଠିଆ କୃଷକକୁ ଦେଲା ଓ କହିଲା,
ତୁ ଜଣେ ବହୁତ ଭଲ ଲୋକ। ତେଣୁ ମୋର ବିଶ୍ୱାସ ଅଛି ତୁ ଏହି ପାଣିର କୌଣସି ଖରାପ ବ୍ୟବହାର କରିବୁ ନାହିଁ। ସେଥିପାଇଁ ମୁଁ ତୋତେ ଏ ପାଣି ଭର୍ତ୍ତି ମାଠିଆ ଦଉଛି। ଏ ମାଠିଆ କେବେ ଖାଲି ହେବନି। ଏହି ପାଣି ଦ୍ୱାରା ତୁ ଲୋକମାନଙ୍କର ଯେକୌଣସି ରୋଗ ଦୂର କରିପାରିବୁ।
ଏହାପରେ ସେ କୂଅ ସେଠାରୁ ଅଦୃଶ୍ୟ ହୋଇଗଲା। କୃଷକ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଏହାପରେ କୃଷକ ଏହି ମାଠିଆରୁ କିଛି ପାଣି ପିଇଲା। ପାଣି ପିଇବା ମାତ୍ରେ ତା ପେଟର ଭୋକ ମରିଗଲା ଓ ସେ ନିଜକୁ ସୁସ୍ଥ ମନେକଲା। ତାପରେ ସେ ମାଠିଆ ନେଇ ଘରକୁ ଗଲା ଓ ଘରେ ସବୁ କଥା କହିଲା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସମସ୍ତେ ସେହି ମାଠିଆରୁ ପାଣି ପିଇଲେ। ପାଣି ପିଇବା ମାତ୍ରକେ ସେମାନଙ୍କର ଭୋକ ମରିଗଲା ଓ ସେମାନେ ଶାନ୍ତିରେ ଶୋଇପଡ଼ିଲେ। ଏହା ସବୁ ଦେଖି କୃଷକ ଭାବିଲା, ଏସବୁ ସତ ନା ମୁଁ ସ୍ୱପ୍ନ ଦେଖୁଛି? ପରଦିନ ସକାଳେ ଜଣେ ବୁଢ଼ୀ ମାଉସୀ ଆସି କୃଷକ ପାଖରେ ପହଞ୍ଚିଲା ଓ କୃଷକକୁ କିଛି ପଇସା ସାହାଯ୍ୟ ମାଗିଲା, କାହିଁକିନା ସେ ତା ଦେହର ଚିକିତ୍ସା କରେଇବାକୁ ଚାହୁଁଥିଲା। କିନ୍ତୁ କୃଷକ ଟଙ୍କା ଦେବା ପାଇଁ ମନା କରିଦେଲା।
ଏହାପରେ କୃଷକକୁ ସେ ମାଠିଆର ପାଣି କଥା ମନେ ପଡ଼ିଲା ଓ ତାପରେ କୃଷକ କହିଲା,
ମୋ ପାଖରେ ତମକୁ ଦବା ପାଇଁ ଟଙ୍କାଟେ ବି ନାହିଁ, କିନ୍ତୁ ତମର ଚିକିତ୍ସା କରିବା ପାଇଁ ମୋ ପାଖରେ କିଛି ଉପାୟ ଅଛି।
ଏହା କହିକି କୃଷକ ଘର ଭିତରକୁ ଗଲା ଓ ଗ୍ଲାସରେ କିଛି ପାଣି ନେଇ ଆସିଲା ଓ ବୁଢ଼ୀ ମାଉସୀକୁ କହିଲା,
ମାଉସୀ, ତମେ ଏ ଔଷଧ ପିଇଦିଅ, ତମ ଦେହ ଭଲ ହୋଇଯିବ।
ଏହାପରେ ମାଉସୀ କୃଷକର କଥା ମାନି ପାଣି ପିଇଦେଲା। ସେ ପାଣି ପିଇଦେବା ମାତ୍ରେ ତା ଦେହ ପୂରା ଠିକ୍ ହୋଇଗଲା। ଏହା ଦେଖି ମାଉସୀ ଆଶ୍ଚର୍ଯ୍ୟ ହୋଇଗଲା ଓ ଖୁସିରେ ନାଚିବାକୁ ଲାଗିଲା। କୃଷକର ଏହି ଉପକାର ପାଇ ମାଉସୀ ତା ଘରୁ କିଛି ଚାଉଳ ଆଣି କୃଷକକୁ ଦେଲା। ଧୀରେ ଧୀରେ ଏହି କଥା ପୂରା ଗାଁ ତଥା ଆଖପାଖ ଗାଁରେ ବି ପ୍ରସାରିତ ହୋଇଗଲା। ଏହାପରେ ଅନ୍ୟ ଗାଁର ଲୋକମାନେ କୃଷକ ପାଖରୁ ତାଙ୍କର ଚିକିତ୍ସା କରିବାକୁ ଆସୁଥିଲେ। କୃଷକ ଚିକିତ୍ସା ବଦଳରେ ସେମାନଙ୍କ ପାଖରୁ ଟଙ୍କାଟେ ବି ନେଉନଥିଲା। ଲୋକମାନେ ଖୁସି ହୋଇ କୃଷକକୁ ଖାଦ୍ୟ, ପୋଷାକ, ମିଠା, ମୂଲ୍ୟବାନ ବସ୍ତୁ ଖୁସିରେ ଦେଉଥିଲେ। ଏବେ ତା ପରିବାର ଖୁସିରେ ଓ ଆନନ୍ଦରେ ରହିବାକୁ ଲାଗିଲେ।